ଭଜନ ଆଲବମ୍ "ମୋ ଶବ ଯିବ ସ୍ୱର୍ଗଦ୍ୱାର" ଲୋକାର୍ପିତ। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶ୍ୟାମାକାଳୀଙ୍କ ମନ୍ଦିର ପରିସର ମଧ୍ୟରେ ଥିବା ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ ଭଜନ ଆଲବମ୍ "ମୋ ଶବ ଯିବ ସ୍ୱର୍ଗଦ୍ୱାର" ଲୋକାର୍ପିତ ହୋଇଯାଇଛି। ଉକ୍ତ ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାପ୍ତାହିକ ସମ୍ବାଦପତ୍ର ଗଣ ଇସ୍ତାହାରର ସମ୍ପାଦକ ପ୍ରସନ୍ନ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତ୍ରୀ ଡକ୍ଟର ତପସ୍ୱିନୀ ଗୁରୁ, ସାହିତ୍ୟିକ ମନୋରଞ୍ଜନ ମେହେର, ସ୍ତମ୍ଭକାର ଜୟପ୍ରକାଶ ଶତପଥୀ, ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁରେଶ ପଣ୍ଡା, ସୂର୍ଯ୍ୟ ସ୍ନାତାର ସମ୍ପାଦିକା ସୁପ୍ରଭା ସାମଲ, କଣ୍ଠଶିଳ୍ପୀ ଅଞ୍ଜଳି ମହତ୍ତମ, ଅବସରପ୍ରାପ୍ତ ପ୍ରାଧ୍ୟାପକ ସୁରେଶ ପଣ୍ଡା ଯୋଗଦାନ କରି ଗୀତଟିକୁ ଲୋକାର୍ପିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗୀତର ଗୀତିକାର ଡକ୍ଟର ରବି ନାରାୟଣ ସାହୁ ଓ ଗୀତଟିରେ କଣ୍ଠଦାନ କରିଥିବା ତଥା ସଙ୍ଗୀତରେ ସଜେଇଥିବା ବିଶିଷ୍ଟ କଣ୍ଠଶିଳ୍ପୀ ନବ ମହତ୍ତମ ମଧ୍ୟ ଉପସ୍ଥିତ ଥିଲେ। ବରଗଡ଼ର ଓମ୍ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ଉକ୍ତ ଭଜନଟିକୁ ଭଜନ ସମ୍ରାଟ ଭିକାରୀ ବଳଙ୍କୁ ଉତ୍ସର୍ଗ କରାଯାଇଛି। ଭଜନଟି ଶ୍ରୋତା ମହଲରେ ଆଦୃତି ଲାଭ କରିବ ବୋଲି ଉପସ୍ଥିତ ସମସ୍ତ ଅତିଥି ମତବ୍ୟକ୍ତ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।